ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବୁଲିବା ପାଇଁ ଆସିଛୁ ଫସଲ କିଆରିକୁ। ତ ଦେଖନ୍ତୁ କେତେ ଭଲ ଭଲ କୋବି, କେତେ ସୁନ୍ଦର କୋବି ହେଇଛି। ତା ସହିତ ସେପଟେ ବାଇଗଣ ଅଛି, ମକା ଅଛି, ସବୁ ଫସଲ ହେଇଛି। ସେପଟେ ବି ବିନ୍ ହେଇଛି, ଫୁଲକୋବି, ବନ୍ଧାକୋବି, ତ କୋଳି ବି ବହୁତ ସାରା ହେଇଛି। ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି କୋଳି ଗଛ କେମିତି ଛୋଟ ଛୋଟ ଗଛରେ କେତେ ସାରା କୋଳି ଅଛି।
ଗାଈ ଚରୁଛି।
ତ ଗାଈ ଖାଇଦଉନି କୋବି? କେମିତି ଖାଉନି?
ସେ ପାଉନି ଆଡକୁ।
ଓହୋ, ଛୁଆଟା ଇଚ୍ଛା କରୁଥିବ ଖାଇବାକୁ, ଖାଇପାରୁନଥିବ ଏମିତି। ମୂଳା ଗଛ, ଇଏ କଣ, କେତେ ପ୍ରକାର ଗଛ ସବୁ ଲାଗିଛି। ଏଠି ଶାଗ ବି ବହୁତ ସାରା ହେଇଛି, ପିତା ଶାଗ ଯୋଉମାନେ ଖାଇବାକୁ ଭଲ ପାଆନ୍ତି ନା, ସବୁ ହେଇଛି।
ଏ ବୋଉ, ଏଇ ଶାଗ ପୁରା କୁନି ଦେଇ ନିଅନ୍ତେନି ଆମ ପାଇଁ।
ହେଇ, ଭିଡିଓ କର।
ହୁଁ।
ଭେଣ୍ଡି ଗଛ ନୁହଁ, ଭେଣ୍ଡି ଗଛ ଅଛି,
ମୂଳା ଗଛ।
ମୂଳା ଗଛ। ତାଙ୍କର ଏଠିକି ଆସି ଫସଲ କିଆରିରୁ ବେପାରୀ ମାନେ ତୋଳିକିନା ନେଇକି ବେପାର କରନ୍ତି। କିନ୍ତୁ ସାପ ଫାପ ଏଠି ନାହିଁ। ପାର୍ଲରରେ ରହି ରହି ମୋ ମୁଣ୍ଡ ବହୁତ ଜାମ୍ ହେଇଗଲା, ବହୁତ ସାରା ଟେନସନ ଅଛି। ତ ମୁଁ ଭାବିଲି ଖୋଲା ଜାଗାରେ ବୁଲିଲେ ବହୁତ ଭଲ ଲାଗିବ,
ଗାର୍ଡେନ ଗାର୍ଡେନ।
ମାନେ ପୁରା ଫ୍ରି ଫ୍ରି ଲାଗିବ। ତ ସେଥିପାଇଁ ହଠାତ୍ ଆମେ ପ୍ରୋଗ୍ରାମ କରିକି ମୋର ଷ୍ଟାଫ୍ ଇଏ ତାଙ୍କର ଫସଲ ସବୁ ଲାଗିଛି, ଆମେ ପଳେଇ ଆସିଲୁ। ସବୁଆଡେ ପୁରା ଏମିତି ଏମିତି ଗୋଲ କିନା ବୁଲିବି। କ୍ଲିୟର ଆସୁନି ନା? ପାପାଲି, ପାଣି ଅଛି ନା, ଦେଖିକି ଆସିବ। ତମର ପାଣି ଚାରିଆଡେ ଛିଡିକି ଯାଇଛି। ଏଇଟା ଆମର ମଣିଜଙ୍ଗା ପାଖରେ, ତିର୍ତ୍ତୋଲଠୁ 3-4 କିଲୋମିଟର ହବ ଏ ଜାଗା। ଆମେ ଏଠିକୁ ଆସିଲୁ। ପାଳେନ୍ଦା, ହଁ ଏଇଟା ପାଳେନ୍ଦା, ପାଳେନ୍ଦା ଆମେ ଆସିଛୁ। ମୁଁ କହୁଛି ବିଲ।
କୁନି ଦେଇ, ଏଇ ଗଛ ଗୁଡାକ ଗଇସ। ହଁ, ଯୋଉ ରାଶି ପେଶି ଏଇଗୁଡାକ ଏମିତିଆ ନୁହଁ?
ଓ, ତମେ ଭାବୁଛ ଫସଲ କରୁଛନ୍ତି ବୋଲି।
ହଁ, ଏମିତି ଲାଗିଛି ତ।
ଓହୋ, ସେ ପୁରା ସାଇଜରେ ପୁରା ହେଇଛି। ଆମ ପାର୍ଲରରେ ବି ଗଛ ଲଗେଇବା ପାଇଁକା ଏଠୁ ଆସିକିରି ଆମର ପିଲାମାନେ ମାଟି ନେଇକି ଯାଇଥିଲେ ଛାତ ଉପରେ ଗଛ ଲଗେଇବା ପାଇଁ। ମାଟିଟା ବହୁତ ଭଲ।
ଅଛି।
ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଗଛଟା, ଛୋଟ ଗଛରେ ବି କୋଳି ହେଇଛି। ଦେଖନ୍ତୁ ଭିତରେ କେତେ ହେଇଛି କୋଳି ନା, ଏଡ଼ିକି ଏଡ଼ିକି ଗଛରେ କୋଳି।
ହଁ।
ମୁଁ ଦେଖିଲା ବେଳକୁ ମୁଁ ପୁରା ପାଗଳ ହେଇଯିବି। ଡେଇଁ ପଡିବି। ଦେଖନ୍ତୁ କେତେ ପାଚିଲା କୋଳି ହେଇଛି, ତାକୁ ସବୁ ଖାଇ ଦେଇଛି। ମୋ ଡ୍ରେସ ଗୁଡା ଲାଗିଯାଉଛି କଣ ଇଲୁ, ମୋ ଡ୍ରେସ ଚିରିଯିବ।
ଯାଇଥିବ, ମୋରି ହାତ ବାଜିଯାଇଛି।
ତା ପୂର୍ବରୁ ହେଇଛି ତ?
ହଁ।
ହଁ, ଚାଲ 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 ଚାଲ, ଯାହା ହେଇଥିଲା। ଦେଖିପାରୁଥିବେ ସେପଟେ ଆମର କେତେ ସୁନ୍ଦର ଜାଗା ଅଛି, ଯୋଉଟା କି ଟିକେ ଅନ୍ଧାର ହେଇ ଆସିଲାଣି। ଟାଇମ ଏବେ କେତେ ଅଛି? ହଁ ଯାଉଛି। ଟାଇମ ଏବେ 5:30 ହେଇଛି, ଟିକେ ଅନ୍ଧାର ହେଇ ଆସିଲାଣି ତ ଜଣା ପଡୁନି, ନହେଲେ ପୁରା ବଢିଆ ଜାଗା ଅଛି। ଏପଟେ ଦେଖନ୍ତୁ କେତେ କୋଳି ଗଛ। ମୋର ଆଜି ମାଇଣ୍ଡ ବହୁତ ଖରାପ ଥିଲା, ମତେ ଭଲ ଲାଗୁନଥିଲା, ତ ମୁଁ ଭାବିଲି ଯାଉଛି ବୁଲିକି ଆସିବି, ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି କୋଳି ହେଇଛି, ପାପାଲି ଆମର କୋଳି ଖାଉଛି।
ବହୁତ ପାଚିଲା କୋଳି।
ପାଚିଲା କୋଳି ଧଇଲ ଧଇଲ ଧଇଲ।
ଏଇଠି ଏଇଠି।
କ୍ୟାମେରାରେ ଦେଖାଅ ପୁରା କୋଳିକି। ବଢିଆ ଲାଗୁଛି। ଏ କୋଳି ତ ମିଠା ଅଛି।
ହୁଁ, ଏଇ ପାଚିଲା କୋଳି ବା। ଏଇ ବା ପାଚିଲା କୋଳି।
ସେଦିନ ଏଇଠୁ ତୋଳି ନେଇଥିଲ?
ହୁଁ, ଏଇଠୁ ନେଇଥିଲୁ, ସେଠୁ ନେଇଥିଲୁ। ଏଇଠି ବଢିଆ ଅଛି ଯେ, କିନ୍ତୁ କଣ୍ଟା ଯୋଗୁଁ ମତେ ଡର ଲାଗୁଛି।
ଚିନୁ ବଢିଆ ସେ ତୋଳେ ନା?
ହୁଁ, ସେ ଯୋଉ ଗପ ଗପ କରୁଛନ୍ତି।
ହଲେଇବନି।
ନା, ମୁଁ ହଲଉନି।
ଦେଖନ୍ତୁ କେତେ ସୁନ୍ଦର କୋଳି, ସାଙ୍ଗେ ସାଙ୍ଗେ ଗଛରୁ ତୋଳି ଖାଇବ, କି ମଜା।
ବହୁତ ମିଠା, ବଢିଆ ଲାଗୁଛି।
ଆଉ ଏ କୋଳି ବି ବହୁତ ମିଠା ଅଛି, ବହୁତ ବଢିଆ ଲାଗୁଛି। ଆମର ତ ସିନୁ ଆସିଥିଲା, ସିନୁ ବହୁତ ଭଲ କୋଳି ତୋଳେ। ତ ସିଏ ନେଇଥିଲା ବୋଧେ 4-3 କେଜି ଖଣ୍ଡେ କୋଳି ନା, 3 କେଜି କୋଳି ନେଇଥିଲା। ଆମର ଶୁଖା ହେଇଛି ସବୁ।
ପଡିଛି ତ ଲୁଚେଇକି ଗୋଟେଇ ପାରିବନି।
ଦେଖନ୍ତୁ, ହାତ ପାହାନ୍ତାରେ ନେଇ ପାରି।
ପୁଣି ଖାଇବା ପଡୁଛି, ମାନେ ସବୁବେଳେ ଗୋଟା ହଉଛି, ପୁଣି ପଡୁଛି ସବୁ।
ଗଛରେ ଗଛେ କୋଳି।
ଭଗବାନ ମତେ ଛାଡ଼ିଦେବେ ଯଦି ନା, ମୁଁ ଆଉ ଯିବିନି ଘରକୁ।
କୁଆଡେ ଜଙ୍ଗଲ ବଢିଆ ଲାଗୁଛି। ଖରା ଦିନେ ଏଠି କେତେ ଶାନ୍ତି ଲାଗିବ।
ଆମ ବାଡ଼ିରେ ଏମିତି ହୁଅନ୍ତା ହେଲେ। ସୁନ୍ଦର କୋଳି, ପୁରା ମିଠା କୋଳି। ପାଟି କଲ କି? ଡର ଲାଗୁଛି ପାଟି କରିବି ନା।
ଚାଲ ପଳେଇବା। ଗଳି ପଡେ, ବହୁତ ଗଳିଛି।